କରୁଛି ସେ ଘରଟା ଭିତରେ କେଜାଣି? ଏନୁ କହିବେ ବୋଉ, ମୋର ଅଫିସ ଟାଇମ ହେଇଗଲାଣି। ଚାକିରିଆ ବୋହୁ ଖଣ୍ଡେ କଲିନି ତ ନିଜେ ଚାକରାଣୀ ହେଇକି ମଲିଣି। ବୋଉ, ମୋ ଅଫିସ ଟାଇମ ହେଲାଣି, ମୁଁ ଯାଉଛି। ରୋଷେଇ କରିଦେଇଛି, ଆପଣ ଆଉ ବାପା ଖାଇଦେବେ। ଆଉ ତୁ ଜାଣିନୁ ତୋ ଶ୍ୱଶୁର ଖାଲି ଭାତ ଡାଲମା ଖାଇବେନି ବୋଲି? ମୁଁ ଭଜା ଆଉ ଆଳୁ ଭର୍ତ୍ତା କରିଦେଇଛି। କରିଛୁ? ହଉ, ତୋ ଶ୍ୱଶୁର ତ ଥଣ୍ଡା ପାଣି ଗାଧେଇବେନି, ଟିକେ ଗରମ ପାଣି କରିଦେଇ ଆମ ଗାଧୁଆ ଘରେ ରଖିଦେଇକିନା ଯା। ବୋଉ, ମୁଁ ବାପାଙ୍କ ପାଇଁ ପାଣି ଗରମ କରିଦେଇଛି, ଅଫିସ ଟାଇମ ହେଇଗଲାଣି, ମୁଁ ଏବେ ଯାଉଛି। ମୁଣ୍ଡଟା ବହୁତ ଜୋରରେ ବିନ୍ଧା ହଉଛି, ଚା କପେ ବସେଇଦେଲୁ। ଯା ଯା, ଚା କପେ। ଆଜ୍ଞା ବୋଉ, ଏବେ କରିଦଉଛି। ବୋଉ, ଚା ନିଅନ୍ତୁ। ବୋଉ, ମୁଁ ଏବେ ଅଫିସ ଯାଉଛି, ମୁଁ ଆସିଲା ବେଳେ ଆପଣଙ୍କ ପାଇଁ ମେଡିସିନ ନେଇକିନା ଆସିବି ହେରି। ଆଉ ଶୁଣୁ, ସେ ଯୋଉ ବଡି ଆଉ ଲଙ୍କା ଅଛି, ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିବୁ। ଇଚ୍ଛା ତ ହଉଛି। କଣ ଭାବୁଛୁ? ଯାଉନୁ। ବୋଉ, ଅଫିସ ଟାଇମ ହେଲାଣି, ମୁଁ ଯାଉଛି। ବଡି ଲଙ୍କା ତମେ ଛାତ ଉପରେ ନେଇ ଶୁଖେଇଦବ। ମୁଁ ଦିନ ସାରା ଏକା କେତେ କାମ କରିବି? ତମେ ବି ବସି ବସି ଆଉ କଣ କରୁଛ? ତମେ ନେଇକି ଶୁଖେଇଦବ ଛାତରେ। ଆଲୋ, କଣ କହିଲୁ? ଭାସି ଯାଉଥିଲୁ ଗଭୀର ନଈରେ, ଛାଣି ଆଣିଥିଲି ତୋତେ। ଠକରା ଗାଲରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। ଓ ମଲି ନେଇ ଯା, ତତେ ବୋହୁ କରି ଆଣିଥିଲି ଶାନ୍ତିରେ ବସି ଖାଇ ବୋଲି, ତୁ ମୋ ମୁହଁରେ ଜବାବ ଦଉଛୁ। ହେଲେ ବୋଉ, ମତେ ବୋହୁ କରି ଆଣିଥିଲା ବେଳେ ଆପଣ ମୋ ବାପା ମାଙ୍କୁ କଣ କଥା ଦେଇଥିଲେ? ମତେ ଝିଅ ଭଳି ରଖିବେ, ମତେ ସବୁ କାମରେ ସାହାଯ୍ୟ କରିବେ, ମୋର ଭଲରେ ମନ୍ଦରେ ମତେ ସାଥ ଦେବେ। ମୋ ଦରମା ପଇସା ମୁଁ ଏକା କଣ ଖର୍ଚ୍ଚ କରୁଛି? ଆପଣଙ୍କ ପରିବାର ପାଇଁ କୌଣସି ଖର୍ଚ୍ଚ କରୁନି? ଯଦି ମୋ ଜାଗାରେ ଆପଣଙ୍କ ଝିଅ ଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ? ବୋଉ, ମୁଁ ଆପଣଙ୍କୁ ସବୁବେଳେ ମା ବୋଲି ଭାବିଲି, ହେଲେ ଆପଣ ଆଜି ଯାଏ କୌଣସି ଦିନ ମତେ ଝିଅ ବୋଲି ଭାବିଲେନି।